ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ, 86 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ସରିଲା ଷୋଡ଼ଶ ବିଧାନସଭା ବଜେଟ୍ ଅଧିବେଶନ। ନୂଆ ସରକାର ଆସିବା ପରେ ପୁଣି ବସିବ ବିଧାନସଭା। ପ୍ରମେୟ ଓ ନ୍ୟୁଜ୍ 7 କୃଷକ ରତ୍ନ ସମ୍ମାନ 2023, ଆଜି ସମ୍ମାନିତ ହେବେ ବିଭିନ୍ନ ଜିଲ୍ଲାର 30 ଚାଷୀ। ଆସନ୍ତା 16ରୁ ଖଣ୍ଡଗିରି କୁମ୍ଭମେଳା, ମାଘ ପୂର୍ଣ୍ଣିମାରେ ଯଜ୍ଞ ପୂର୍ଣ୍ଣାହୁତି, ମେଳାକୁ ସରକାରୀ ମାନ୍ୟତା ଦାବି। ଆଜି ସରିବ ସଂସଦର ବଜେଟ୍ ଅଧିବେଶନ, ଶ୍ୱେତପତ୍ର ଉପସ୍ଥାନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପିଟିଆଇ ପିଏମ୍ଏଲ୍ଏନ୍ କଡ଼ା ଟକ୍କର, ବିଜୟ ଦାବି କଲେ ସରିଫ, 90 ସିଟ୍ ସହ ଆଗରେ ଇମ୍ରାନଙ୍କ ସମର୍ଥକ। ହଳଦ୍ୱାନୀ ପରେ ବରେଲିରେ ହିଂସା, ଜ୍ଞାନବାପୀ ମାମଲାରେ ଜେଲଭରୋ ଆନ୍ଦୋଳନ ଡାକରା। ଆଜି ଏଫ୍ଆଇଏଚ୍ ପୁରୁଷ ପ୍ରୋ ଲିଗ୍ 2023-24, ସ୍ପେନ୍ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ।